ଯାଡୁଆ ଠାକୁରାଣୀଙ୍କ ନୂତନ ମନ୍ଦିରର ରତ୍ନମୁଦ ଓ ପ୍ରତିଷ୍ଠା ଉତ୍ସବରେ ଆଜି ମଙ୍ଗଳବାର କଳସ ଶୋଭାଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଚଷାପଡ଼ା ଗ୍ରାମର ଗ୍ରାମ ଦେବତୀ ମା ଯାଡୁଆ ଠାକୁରାଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଚାଲୁ ରହିଛି। ଏହି ମହୋତ୍ସବର ଦ୍ୱିତୀୟ ଦିନରେ ଗ୍ରାମର ପ୍ରାୟ 200ରୁ ଅଧିକ ମହିଳା କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ମାଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଘଣ୍ଟା, ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ, ତା ସହିତ ହରିବୋଲ, ହୁଳହୁଳି ଧ୍ୱନିରେ ଯାଇ ଚନ୍ଦ୍ରେଶ୍ୱର ମନ୍ଦିର ପାର୍ଶ୍ୱ ମହାନଦୀ କୂଳରେ ପହଞ୍ଚିଥିଲେ। କଳସ ପୂଜାର୍ଚ୍ଚନା ପରେ କଳସ ଶୋଭାଯାତ୍ରା ସହିତ ଚଷାପଡ଼ା ଗ୍ରାମ୍ୟ ପରିକ୍ରମା କରି ମା ଚାଡ଼େଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପୂଜା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଗୁରୁବାର ଦେବତୀଙ୍କ ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରବେଶ ହେବ। ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନ ଓ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।